Hello dear, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିଡ଼ିଆନ୍ ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିନ୍ ସମ୍ପର୍କରେ ଜାଣିଥିଲେ, ଯାହାକି ଆମର ମିନ୍ର ସମସ୍ତ ସିରିଜ୍ର ସମସ୍ତ ମେଥଡ଼ ସମ୍ପର୍କରେ ଜାଣିଥିଲେ। ଓକେ, ତୁମମାନଙ୍କର ବହୁତ ସାରା କମେଣ୍ଟ ଅଛି ନା କ'ଣ ନା ଇକୋନୋମିକ୍ସ ଅନର୍ସର ଯେଉଁ ମ୍ୟାଥମେଟିକାଲ ଇକୋନୋମିକ୍ସ ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ସମସ୍ତ କ୍ଲାସ୍ ଅଛି, ସେ ସମସ୍ତ କ୍ଲାସ୍ ଗୁଡ଼ିକ ଅପଲୋଡ଼ କରିବା ନିମନ୍ତେ। ତେଣୁ ନିହାତି ଆମେ ମଧ୍ୟ ଏଇ ବର୍ଷ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସର କିଛି ଟାର୍ଗେଟ୍ ଅଛି ବା କିଛି ପ୍ଲାନିଂ ଅଛି। ଆମେ ନିହାତି ଇକୋନୋମିକ୍ସ ଅନର୍ସ ପାଇଁ ଆମର ମ୍ୟାଥମେଟିକାଲ ଇକୋନୋମିକ୍ସ ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ସମସ୍ତ କ୍ଲାସ୍ ଅଛି, ସେ ସମସ୍ତ କ୍ଲାସ୍ ମଧ୍ୟ ଆମର କଣ୍ଟିନ୍ୟୁଅସଲି ଅପଲୋଡ଼ ହେବ ଏବଂ ଷ୍ଟାଟିଷ୍ଟିକ୍ସ ସହିତ ଯାହା ମ୍ୟାଥମେଟିକାଲ ଇକୋନୋମିକ୍ସର ଯେଉଁ କ୍ଲାସ୍ ଅଛି, ସେ ସମସ୍ତ କ୍ଲାସ୍ ମଧ୍ୟ ଆମର ଷ୍ଟାଟିଷ୍ଟିକ୍ସର କ୍ଲାସ୍ ଏବଂ ଆରିଥମେଟିକ୍ ବା ମ୍ୟାଥମେଟିକାଲ ଇକୋନୋମିକ୍ସ କ୍ଲାସ୍ର ସେ ସମସ୍ତ କ୍ଲାସ୍ ମଧ୍ୟ ଆମର ୱାନ୍ ବାଇ ୱାନ୍ ଏଥର ନିହାତି ଅପଲୋଡ଼ ହେବ। ଓକେ, ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା ନା ମିଡ଼ିଆନ୍ ସମ୍ପର୍କରେ ଜାଣିବା। ମୁଖ୍ୟତଃ ଆମର ମିଡ଼ିଆନ୍ କାହାକୁ କୁହାଯାଏ? ଦେଖ, ମିଡ଼ିଆନ୍ କହିଲେ ଆମର ନା median may be defined as the value of the middle item of a series arranged in ascending or descending order. Again କହୁଛି ନା median may be defined as the value of the middle item of a series arranged in ascending or descending order. Okay, ଯଦି ଆମେ ଗୋଟେ ଭ୍ୟାଲୁ ଅଫ୍ ସିରିଜକୁ, ଗୋଟେ ଆମର ଭ୍ୟାଲୁ ଅଫ୍ ସିରିଜକୁ ପ୍ରଥମେ କ'ଣ କରିବା ନା ତାକୁ ଆରେଞ୍ଜ କରିବା କେଉଁ ଅର୍ଡ଼ରରେ ବା ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ତାକୁ ଆମେ ଆରେଞ୍ଜ କରିବା। ତାପରେ ଯଦି ଆମର ତାର ଯେଉଁ ମିଡ଼ିଲ୍ ଆଇଟମ୍ ଆସିବ, ସେଇ ମିଡ଼ିଲ୍ ଆଇଟମ୍କୁ କ'ଣ କୁହାଯିବ? ମିଡ଼ିଆନ୍ କୁହାଯିବ। ଆମେ କ'ଣ କରିବାକୁ ପଡ଼ିବ ନା ଗୋଟେ ଭ୍ୟାଲୁ ଅଫ୍ ସିରିଜକୁ ଆମେ ଆରେଞ୍ଜ କରିବା। ଆରେଞ୍ଜ କଲା ପରେ ତାକୁ କେଉଁ ଅର୍ଡ଼ରରେ ଆରେଞ୍ଜ କରିପାରିବା? ମେ ବି ଆସେଣ୍ଡିଂ ଅର୍ଡ଼ରରେ ଅର୍ଡ଼ର କରିପାରିବ, ନହେଲେ ଆରେଞ୍ଜ କରିପାରିବ, ନହେଲେ ଡିସେଣ୍ଡିଂ ଅର୍ଡ଼ରରେ ଆମେ କ'ଣ କରିବ ନା ଆରେଞ୍ଜ କରିପାରିବ। ଆରେଞ୍ଜ କଲା ପରେ ଯେଉଁ ମିଡ଼ିଲ୍ ଆଇଟମ୍ ଆସିବ ବା ମିଡ଼ିଲ୍ ଭ୍ୟାଲୁ ଆସିବ, ତାକୁ ମୁଖ୍ୟତଃ କ'ଣ କୁହାଯିବ? ମିଡ଼ିଆନ୍ କୁହାଯିବ। ଓକେ, ସେଣ୍ଟ୍ରାଲ ଟେଣ୍ଡେନ୍ସିର ମୁଖ୍ୟତଃ ଆମର ମିନ୍ରେ ମଧ୍ୟ ତାର ମିଡ୍ ଭ୍ୟାଲୁ ବାହାର କରିକି ଆମେ ବା ସମସ୍ତ ଫର୍ମୁଲାକୁ ଆଧାର କରିକି ତାର ମିନ୍ ବାହାର କରିଥିଲେ। ଆଜିର କ୍ଲାସ୍ରେ ଆମେ ମିଡ଼ିଆନ୍ ମଧ୍ୟ ଜାଣିବା। ଓକେ, ମିଡ଼ିଆନ୍ କ'ଣ ନା ଗୋଟେ ଆମର ଭ୍ୟାଲୁ ଯାହାକି ଗୋଟେ ସିରିଜକୁ ଆମେ ଆରେଞ୍ଜ କରିବା। ଆରେଞ୍ଜ କରିକି ବା ଆସେଣ୍ଡିଂ ଅର୍ଡ଼ର ନହେଲେ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିକି ସେ ଅର୍ଡ଼ରରେ ଯେଉଁ ଆମର ସିରିଜରେ ଆରେଞ୍ଜ କଲା ପରେ ଯେଉଁ ସିରିଜ ଆସିବ, ସେ ସିରିଜର ଯେଉଁ ମିଡ଼ିଲ୍ ଆଇଟମ୍ ଆସିବ, ସେ ମିଡ଼ିଲ୍ ଆଇଟମ୍କୁ ଆମର ମିଡ଼ିଆନ୍ କୁହାଯିବ। ଓକେ, ସପୋଜ ଦେଖିବା ଆମର ଏକ୍ଜାମ୍ପଲ୍ ନମ୍ବର 1 ଦେଖିବା। Okay, example number 1, suppose x ଦେଇଛି ଆମର 35, 12, 40, 15, 15, 6, 14, 61। Okay, ଗୋଟେ ଆମର ସିରିଜ୍ ଦେଇଛି, ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ଆମକୁ ଫାଷ୍ଟ ଷ୍ଟେପ୍ ହେଉଛି ତାକୁ ଆମେ ଆରେଞ୍ଜ କରିବାକୁ ପଡ଼ିବ। କେଉଁ ଅର୍ଡ଼ରରେ? ଆସେଣ୍ଡିଂ ଅର୍ଡ଼ର ନହେଲେ ଡିସେଣ୍ଡିଂ ଅର୍ଡ଼ର ତାକୁ ଆମେ ଆରେଞ୍ଜ କରିବାକୁ ପଡ଼ିବ। ତେଣୁ ଯଦି ଆମେ ଆସେଣ୍ଡିଂ ଅର୍ଡ଼ର ନେବା, ତାହେଲେ ନିହାତି ପ୍ରଥମେ କିଏ ଅଛି ଆମର? 6, then 12, then 14, then 15, next 35, next 40, at last 61. 1, 2, 3, 4, 5, 6, 7. 7 ଆମର ଭ୍ୟାଲୁ ଅଛି, ଏଥିରେ ମଧ୍ୟ 7 ଭ୍ୟାଲୁ ଅଛି ନା ନାହିଁ ଦେଖ, 1, 2, 3, 4, 5, 6, 7। ଓକେ, ଆମକୁ ଗୋଟେ ଏଇ ଅର୍ଡ଼ର କ'ଣ କଲେ ଆମେ ତାକୁ ଆରେଞ୍ଜ କଲେ। ଆରେଞ୍ଜ କଲା ପରେ ଆମର ଏଥିରେ ମିଡ଼ିଲ୍ ଆଇଟମ୍ କିଏ ଅଛି? 1, 2, 3, 4, 1, 2, 3, 4। ତେଣୁ ଏଠାରେ କି ଆମର 15 ହେଉଛି ଆମର କ'ଣ ନା ମିଡ଼ିଆନ୍। ଓକେ, ଏହାର ମଧ୍ୟ ଫର୍ମୁଲା ଅଛି। ଆକୁ ମିଡ଼ିଆନ୍କୁ ଆମେ ଏପରି ଲେଖାଯିବ MD equal to N 1 n plus 1 divided by 2, n plus 1 divided by 2. Okay, ଏଠାରେ n କେତେ ଅଛି ଆମର? N ହେଉଛି ଆମର 1, 2, 3, 4, 5, 6, 7, 7, 7 plus 1 divided by 2. ଏଠାରେ କେଉଁ ଆଇଟମ୍ ଆସିବ ନା ଏଠାରେ 8 ବାଇ 2 ହେଲେ 4 ଆଇଟମ୍। ଓକେ, ଫୋର୍ଥ ଆମର ନା ଫୋର୍ଥ ଆଇଟମ୍ଟା ଆମର ତାକୁ କ'ଣ କୁହାଯିବ? ମିଡ଼ିଆନ୍ କୁହାଯିବ। ତେଣୁ ଏଠାରେ ଫୋର୍ଥ ଆଇଟମ୍ କିଏ?
ଫୋର୍ଥ ଆଇଟମ୍ ହେଉଛି ଏଠାରେ 15। ତେଣୁ ଏଠାରେ ମିଡ଼ିଆନ୍ କି ଆମର 15। ଓକେ, ୟା କେଉଁ ନମ୍ବର ଅଛି ଆମର? ଏନ୍ କେଉଁ ନମ୍ବର ଅଛି? ଇଏ ହେଉଛି ଆମର even odd number. Odd number ଥିଲା, ଆମକୁ କେଉଁ ନମ୍ବର ଆସିଲା? ଇଭେନ୍ ନମ୍ବର ଆସିଲା। ଇଭେନ୍ ନମ୍ବର ଆସିଲା ପରେ ଆମକୁ ନା ତାର ଏଠାରେ ଆମର କ'ଣ ନା ମିଡ଼ିଆନ୍ ଆସିଲା। ଦେଖିବା ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍, ଓକେ, ଏକ୍ଜାମ୍ପଲ୍ ନମ୍ବର 2 ବର୍ତ୍ତମାନ ଦେଖିବା ଆମେ। ସପୋଜ ଯଦି ଆମର ଏଠାରେ କ'ଣ ଦେଇଥିଲା? ଅଡ୍ ନମ୍ବର ଥିଲା, ଇଭେନ୍ ଆସିଲା। କିନ୍ତୁ ଯଦି ଇଭେନ୍ ଥିବ, ଯଦି ଅଡ୍ ଆସିବ, ତାହେଲେ ଆମର କିପରି ସେତେବେଳେ ଗୋଟେ ମିଡ଼ିଲ୍ ଆଇଟମ୍ ଗୋଟେ କିପରି ଆମର ମିନ୍ ହୋଇବ ତା ବର୍ତ୍ତମାନ ଦେଖିବା। ଓକେ, ସପୋଜ ଆମର ଏକ୍ଜାମ୍ପଲ୍ ନମ୍ବର 2 ନେକ୍ସଟ ହେଉଛି ଦେଖିବା। ଇଏ ହେଉଛି ଆମର 11, okay, 11 7, 71, 35, 35, 35, 35, 55, then 62, then ହେଉଛି ଆମର 62, ନେକ୍ସଟ ହେଉଛି 75, ଓକେ, 75 ଏବଂ 15, 15, 1, 2, 3, 4, 5, 6, 7। Okay, next ଆଉ ଗୋଟେ ମଧ୍ୟ ନମ୍ବର ଅଛି, ନମ୍ବର ହେଉଛି ଆମର 13। ଓକେ, ତେଣୁ ଆମକୁ ଏଇଟା କ'ଣ ଅଛି ନା ଏଠାରେ ଆମର କ'ଣ କେଉଁ ନମ୍ବର କେତୋଟି ଏନ୍ ହେଉଛି କେତେ ଆମର ନା ଏନ୍ ହେଉଛି ଆମର 8 ନମ୍ବର ବା ଇଭେନ୍। ଫାର୍ଷ୍ଟ ଆମର କ'ଣ ଆସିଲା ଏଠାରେ ଦେଖ, 1, 2, 3, 4, 5, 6, 7, 8। 8 ହେଉଛି କ'ଣ ଆମର ଇଭେନ୍ ନମ୍ବର। ତେଣୁ ଆମକୁ କ'ଣ ଅଛି? ଇଭେନ୍ ନମ୍ବର ଯଦି ଆମର 1 ପ୍ଲସ୍ କରିବା ତାହେଲେ କ'ଣ ହେବ? ଅଡ୍ ନମ୍ବର ଆସିବ। ତେଣୁ ଦେଖିବା ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ତାକୁ ସଜେଇବାକୁ ପଡ଼ିବ ବା ତାକୁ ଆରେଞ୍ଜ କରିବାକୁ ପଡ଼ିବ। ତେଣୁ ଏଠାରେ ଏକ୍ସ ହେଉଛି ଏ ସମସ୍ତ ସଂଖ୍ୟା। ତେଣୁ ଆକୁ ଆମେ ଆରେଞ୍ଜ କଲେ ଆମର କେତେ ଆସିବ? ପ୍ରଥମେ କିଏ ଅଛି ଆମର ନା 11। ଓକେ, ନେକ୍ସଟ ହେଉଛି କିଏ ଆସିବ ଆମର 13, ନେକ୍ସଟ 15, ନେକ୍ସଟ ଦେନ୍ କିଏ ଆସିବ? ଦେନ୍ ହେଉଛି ଆମର ହେଇଗଲା ଆମର ନେକ୍ସଟ ହେଇଗଲା ଆମର କିଏ ଅଛି? ନେକ୍ସଟ ହେଉଛି ଆମର 35, 55, 62। ଓକେ, 62 ପରେ ଆମର 71 ଏବଂ at last 75। 1, 2, 3, 4, 5, 6, 7, 8। Okay, ଏଠାରେ ଆମର କ'ଣ ଭ୍ୟାଲୁ ତାର ବାହାର କରାଯିବ? ତାର ମିଡ଼ିଆନ୍ କେତେ ଆସିବ ନା ମିଡ଼ିଆନ୍ ହେଉଛି କେତେ ଅଛି ଆମର 8 ବା ସରି କେତେ ଆସିଲା, କେତେ ନମ୍ବର ଆସିଲା ଆମର ନା 1, 2, 3, 4, 5, 6, 7, 8। ତେଣୁ ଏଠାରେ ଏନ୍ କେତେ ଅଛି? ଏନ୍ ହେଉଛି ଆମର 8। ଆର ଭ୍ୟାଲୁ ହେଉଛି same n plus 1 divided by 2। ତେଣୁ ଏଠାରେ ଏନ୍ ହେଉଛି 8 plus 1 divided by 2। ତେଣୁ ଏଠାରେ କେତେ ଆସିବ? 9 by 2। 9 by 2 କଲେ କେତେ ଆସିବ? ଏ ହେଉଛି ଆମର 4.5, 4.5 ତ ଆଇଟମ୍ସ। ଓକେ, ମାନେ 4 ଏବଂ 5 ନମ୍ବର ଥିବା ଆଇଟମ୍ଟି ଆମର କ'ଣ କୁହାଯିବ? ତାକୁ ମିଡ଼ିଆନ୍ କୁହାଯିବ। ଦେଖ, 4 ନମ୍ବର, 5 ନମ୍ବର କିଏ ଆଇଟମ୍ ଅଛି? 1, 2, 3, 4, 5, 35 ଏବଂ 55। ଇଏ ହେଉଛି ଆମର, ଆକୁ ଆମେ ବାହାର କରିବାକୁ ପଡ଼ିବ। ତେଣୁ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? 35, ଫୋର୍ଥ ଏବଂ ଫିଫ୍ଥ ଆଇଟମ୍ସକୁ ଆମେ ସମେସନ୍ କରିବାକୁ ପଡ଼ିବ। କାହାକୁ କାହାକୁ? ଫୋର୍ଥ ଏବଂ ଫିଫ୍ଥ ଆଇଟମ୍ ସମେସନ୍ କରିବାକୁ ପଡ଼ିବ, ଡିଭାଇଡ଼େଡ଼ ବାଇ 2 କରିବାକୁ ପଡ଼ିବ। ଓକେ, ଫୋର୍ଥ ଆଇଟମ୍ କେତେ ଅଛି ଆମର? 35, fifth item 55 divided by 2। ଏଇଟା କେତେ ଆସିବ ନା 5 5 10, 0 ରଖି 1, 5 3 8, ଇଏ 2। ଓକେ, 5 3 8 1 9, ତେଣୁ 2 ହେଲେ କେତେ ଆସିବ ଏଠାରେ ନା 45। ଓକେ, 45 ହେଉଛି ଏଠାରେ ଆମର ମିଡ଼ିଆନ୍। ବୁଝାପଡ଼ୁଛି? ଇଏ କେଉଁ ନମ୍ବର ଅଛି ନା ଇଭେନ୍ ନମ୍ବର ଥିଲା, କେଉଁ ନମ୍ବର ଆସିଲା? ଅଡ୍ ନମ୍ବର ଆସିଲା। ଅଡ୍ ନମ୍ବର ଆସିଲେ ତାହେଲେ କ'ଣ ହେବ? ମନେକର 4.5 ଆସିଲା, ମାନେ ଫୋର୍ଥ ଆଇଟମ୍ ଏବଂ ଫିଫ୍ଥ ଆଇଟମ୍ ହେଉଛି ଆମର ମିଡ଼ିଆନ୍। ତେଣୁ ଆମକୁ କନଫ୍ୟୁଜ୍ ହେବ। ତେଣୁ ଆମକୁ ନିହାତି କ'ଣ ଦରକାର? ଆମର ଫୋର୍ଥ ଏବଂ ଫିଫ୍ଥ ଆଇଟମ୍କୁ ସମେସନ୍ କରିବା, ତା ଆମେ 2 ଦ୍ୱାରା ସମେସନ୍ ତାକୁ ଡିଭାଇଡ଼ କଲେ, ଦୁଇଟି ଆଇଟମ୍କୁ ଆମେ ସମେସନ୍ କରିବା, ସମେସନ୍ କରି ତାକୁ 2 ଦ୍ୱାରା ଡିଭାଇଡ଼ କଲେ ଯାହା ଆସିବ ତାହା ହେଉଛି ଆମର ମିଡ଼ିଆନ୍। ଓକେ, ଏହା ଥିଲା ଆମର ମିଡ଼ିଆନ୍ କ'ଣ ଏବଂ ଆମର ଇଣ୍ଡିଭିଜୁଆଲ୍ ସିରିଜ୍ରେ କିପରି ମିଡ଼ିଆନ୍ ବାହାର କରାଯାଏ ତା ସମ୍ପର୍କରେ ଆମେ ଜାଣିଲେ। ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। ଧନ୍ୟବାଦ, ନମସ୍କାର।